ନରସିଂହପୁର ବ୍ଲକର କମଳାଡିହ ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେହିଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ନେଇ ଆଜି ଜୋଡୁମ ଫାଣ୍ଡିରେ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ବାରଣ କରିବା ପରେ ମଧ୍ୟ ଉକ୍ତ ବ୍ୟକ୍ତିମାନେ ଅମାନିଆ ହେବାରୁ ପ୍ରଧାନ ଶିକ୍ଷକ ଦାମୋଦର ସାହୁ ଜିଲିଣ୍ଡା ଫାଣ୍ଡିରେ ନିଜର ସୁରକ୍ଷା ସହ ପାଚେରୀର ସୁରକ୍ଷା ପାଇଁ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କାହା ନିର୍ଦ୍ଦେଶରେ ଏବଂ କାହା ବଳରେ ସରକାରୀ ସ୍କୁଲର ପାଚେରୀକୁ ରାଜନୈତିକ ବ୍ୟକ୍ତିମାନେ ଭାଙ୍ଗିଲେ? କିଏ ରହିଛି ପରଦା ପଛର ନାୟକ? ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାଚେରୀ ଭାଙ୍ଗିଥିବା ବ୍ୟକ୍ତିମାନଙ୍କ ଉପରେ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଏ ବିଷୟରେ ଡିଇଓଙ୍କୁ ପଚାରିବାରୁ ମୁଁ ଏ ବିଷୟରେ କିଛି ଜାଣିନାହିଁ, ବୁଝିଲେ ଜଣାଇବି ବୋଲି ସୂଚନା ଦେବା ସହ ନରସିଂହପୁରର ବିଡିଓ ପ୍ରଶାନ୍ତ କୁମାର ତରାଇଙ୍କୁ ଭେଟିଥିଲେ ମଧ୍ୟ କରୋନା ଆଳ ଦେଖାଇ ଖସିଯିବା ସହ ଆମ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଛନ୍ତି।
ଦାମୋଦର ସାହୁ, କମଳାଡିହ ଚିନ୍ତାମଣି ବିଦ୍ୟାପୀଠ, ସେ ନରସିଂହପୁର ବ୍ଲକର ଗୋଟେ ସ୍କୁଲ, ସରକାରୀ ସ୍କୁଲ। ଆଉ ବିଦ୍ୟାଳୟରେ ସାମ୍ନା ପାଖରେ ମାର୍କେଟ କମ୍ପ୍ଲେକ୍ସ ହେବା ପାଇଁ ଯଦିଓ କିଛି ଲୋକ ସ୍ଥିର କରିଥିଲେ, ମୁଁ ସେମାନଙ୍କୁ ବନ୍ଦ କଲି। ଆଉ ବନ୍ଦ କରିବା ପରେ ମୁଁ କହିଲି, ଇଏ ଜନସମାଗମ କରିବା, ଆମର SMC ଅଛି, ଆଉ କିଛି ଲୋକ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ଡାକିବା, ଡାକିକି ବସିବା ଆଉ ସ୍ଥିର ଭାବରେ ବିଚାର କରିକି ଯାହା ଗୋଟେ ଅଞ୍ଚଳ ପାଇଁ ଭଲ ହେବ। କିନ୍ତୁ ତଥାପି ମୋ କଥାକୁ ଅବମାନନା କରିବା ଫଳରେ ମୁଁ ଆସିଛି ବର୍ତ୍ତମାନ ଥାନାରେ ଏଫଆଇଆର ଦେବା ପାଇଁ। ମିଟିଂ କରିକି ସେ ଯାହା କରିବେ, ନହେଲେ ପରବର୍ତ୍ତୀ ସମୟରେ ମୁଁ ଉପର ଅଫିସରମାନଙ୍କୁ ଜଣାଇବି ବୋଲି ସ୍ଥିର କରିଛି। ଆଉ
ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।